ଘିଅ ଏବଂ ଲେମ୍ବୁ ଖାଇବା ଦ୍ୱାରା ସ୍ୱାଦ ବଢ଼ିବା ସହିତ ସ୍ୱାସ୍ଥ୍ୟ ପାଇଁ ଏହା ବେଶ୍ ଲାଭକାରୀ ହୋଇଥାଏ। ଏଥିସହିତ ଶରୀରରେ ଥିବା ଅନେକ ସମସ୍ୟାକୁ ମଧ୍ୟ ଏହା ଦୂର କରିଥାଏ। ଲେମ୍ବୁ ଓଜନ କମ୍ କରିବା ସହିତ ଇମ୍ୟୁନିଟି ପାୱାର ବଢ଼ାଇଥାଏ। ଆୟୁର୍ବେଦରେ ଘିଅ ଏବଂ ଲେମ୍ବୁ ଏକ ସାଙ୍ଗରେ ଖାଇବାକୁ କୁହାଯାଇଛି, ଯାହାଦ୍ୱାରା ହଜମ ଶକ୍ତି ଠିକ୍ ହେବା ସହିତ ଓଜନ ମଧ୍ୟ କମ୍ ହୋଇଥାଏ। ତାହେଲେ ଲେମ୍ବୁ ଏବଂ ଘିଅକୁ ଏକା ସାଙ୍ଗରେ ମିଶାଇ ଖାଇଲେ କ'ଣ ସବୁ ଫାଇଦା ମିଳିଥାଏ? ଦେଶୀ ଘିଅ ଏବଂ ଲେମ୍ବୁର ମିଶ୍ରଣ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ସକାଳେ ନିୟମିତ ଗରମ ପାଣି ସହିତ ଲେମ୍ବୁ ଏବଂ ଘିଅ ମିଶାଇ ପିଇବା ଦ୍ୱାରା ଏଥିରେ ଆପଣଙ୍କର ଓଜନ କମିଥାଏ। ଏହାକୁ ବାଦ ଦେଲେ ଲେମ୍ବୁ ଏବଂ ଘିଅର ମିଶ୍ରଣକୁ ଆପଣ ଯଦି କେଶରେ ଭଲ ଭାବରେ ଲଗାଇବେ, ତାହେଲେ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ପ୍ରଥମେ ଏହାର ମିଶ୍ରଣ ପ୍ରସ୍ତୁତ କରି କେଶରେ ଲଗାନ୍ତୁ ଆଉ କିଛି ଘଣ୍ଟା ପାଇଁ ସେମିତି ଛାଡ଼ି ଦିଅନ୍ତୁ। ଏହାପରେ ମୁଣ୍ଡ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ରୁପି ଏବଂ ଚୁଟି ଝଡ଼ିବା ସମସ୍ୟା ତୁରନ୍ତ ବନ୍ଦ ହୋଇଥାଏ। ସେହିପରି କିଛି ବୁନ୍ଦା ଲେମ୍ବୁ ରସରେ ଘିଅ ମିଶାଇ କଳା ଦାଗ ସ୍ଥାନରେ ଲଗାଇଲେ ଦାଗ ଭଲ ହେବା ସହିତ ଶରୀର ମଧ୍ୟ ସଫା ଦେଖାଯାଏ। ଏସବୁ ବ୍ୟତୀତ ଯଦି ପ୍ରତିଦିନ ଆପଣ ଏହାକୁ ଖାଉଛନ୍ତି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଲେମ୍ବୁ ଏବଂ ଘିଅରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଥାଏ, ଯାହା ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବାରେ ସାହାଯ୍ୟ କରେ। ସେହିପରି ଲେମ୍ବୁ ଏବଂ ଘିଅର ସେବନ କେବଳ ଗ୍ୟାସ୍ ନୁହେଁ, ଅନେକ ପ୍ରକାରର ଅସୁବିଧାକୁ ମଧ୍ୟ ଦୂର କରେ। କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ ଲେମ୍ବୁ ଏବଂ ଘିଅର ସେବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।